Welcome to Odia Exam Publication. Odia Exam Publication ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାୟାରମ୍ୟାନ୍ର ରେଜଲ୍ଟ ଆସିସାରିଛି। ଫାୟାରମ୍ୟାନ୍ରେ ଯେଉଁଭଳି କହିଥିଲି କଟଅଫ୍, ସେଇଭଳି କଟଅଫ୍ ଯାଇଛି। ଯେଉଁଭଳି କହିଥିଲି କୋଶ୍ଚିନ୍ ଆସିବ, ସେଇଭଳି କୋଶ୍ଚିନ୍ ଆସିଥିଲା। ଯେତିକି କଟଅଫ୍ କହିଲି, ସେତିକି ହିଁ କଟଅଫ୍ ଗଲା। ତେଣୁକରି OFDC ପାଇଁ ଯଦି ତୁମେମାନେ ପ୍ରିପାରେସନ୍ କରୁଛ, ତାହେଲେ OFDC field ଆସିଷ୍ଟାଣ୍ଟର ପୂର୍ବ ବର୍ଷର କୋଶ୍ଚିନ୍ ଦେଖିଦିଅ, କେଉଁଭଳି କୋଶ୍ଚିନ୍ ଆସିଥିଲା। ଏବେ ବର୍ତ୍ତମାନ ମୁଁ ଆଲୋଚନା କରିବି OFDC field ଆସିଷ୍ଟାଣ୍ଟର 2021 ମସିହା 28 ନଭେମ୍ବର ହେଇଥିବା ସିଫ୍ଟ ୱାନ୍ର ଇଂଲିଶ କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, "Fill in the blank with correct option. The soldier march dash the town. The soldier march dash the town." ଦେଇଛି ଫର୍ the town ହେବ ନା ବିସାଇଡ୍ ଦ ଟାଉନ୍ ହେବ ନା ଥ୍ରୋ ଦ ଟାଉନ୍ ହେବ ନା ଓପନ୍ ଦ ଟାଉନ୍ ହେବ? The soldier marched through the town. Option number C ହେଇଯିବ ତୁମର ସଠିକ୍ ଆନ୍ସର୍। ଦେଖିଦିଅ ତୁମେ କେଉଁ ଚାପ୍ଟରରୁ କେଉଁ ଭଳି କୋଶ୍ଚିନ୍ ଆସୁଛି। Choose the noun in the given sentence. Ambulance took the injured to nearby hospital. Ambulance ଦ୍ୱାରା ହିଁ କରାହେଇଛି କିଛି କାମ, ଯିଏକି ବିଶେଷ୍ୟ ଅଛି ବା ତୁମର କର୍ତ୍ତା ଅଛି। ତେଣୁକରି ଆମ୍ବୁଲାନ୍ସ ହେଇଗଲା ଏଠି ତୁମର କ'ଣ? ନାଉନ୍। ବୁଝିହେଲା? ତେଣୁକରି ଅପସନ୍ ନମ୍ବର ବି ହେଇଯିବ ତୁମର ସଠିକ୍ answer. Ambulance took the injured to nearby hospital. Ambulance took the injured to nearby hospital. ତେଣୁକରି ଏଠି ଆମର ସବଜେକ୍ଟ କିଏ? ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ଏଠି କ'ଣ ହେଇକି ଅଛି? ନାଉନ୍। ତେଣୁକରି ଅପସନ୍ ନମ୍ବର ବି ହେଇଯିବ ତୁମର ସଠିକ୍ ଆନ୍ସର୍। ଟୁ ତ ହେଲା ପ୍ରିପୋଜିସନ୍, ଦ ତ ହେଲା ଆର୍ଟିକଲ୍, ଟୁ ହେଲା verb. Choose the noun in the given sentence. She show great diligence in her school work. She shows great diligence in her school work. ତାହେଲେ ଏଠି ଦେଇଛି କ'ଣ? ନାଉନ୍ ଚୁଜ୍ କରିବାକୁ। ସି ଶୋଜ୍, ସି ହେଇଗଲା ଏଠି ପ୍ରୋନାଉନ୍ସ, ବୁଝି ହେଉଛି ନା ନାହିଁ? ଶୋଜ୍ ଗ୍ରେଟ୍ ଡିଲିଜେନ୍ସ, ତାହେଲେ ଡିଲିଜେନ୍ସ ହେଇଗଲା ତୁମର ଅପସନ୍ ନମ୍ବର ଏ ହେଇଯିବ ତୁମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 24। ଦେଖ, OFDC ପାଇଁ ତୁମର ପ୍ରାକ୍ଟିସ୍ ସେଟ୍ ଖୁବ୍ ଶୀଘ୍ର ଆସୁଛି। ଆସିଷ୍ଟାଣ୍ଟ କେଉଁ କେଉଁ ପୋଷ୍ଟ ପାଇଁ ଆସୁଛି ମୁଁ କହିଦେଉଛି। ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ ଆସିବ ଏବଂ field assistant grade 3 ପାଇଁ ଆସିବ। ବାସ୍, ଆସିଷ୍ଟାଣ୍ଟ ଗ୍ରେଡ୍ 3, ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ଗ୍ରେଡ୍ 3ର ଆସିବ। ଆସିଷ୍ଟାଣ୍ଟ ଗ୍ରେଡ୍ 3ର ପାଞ୍ଚଟି ପ୍ରାକ୍ଟିସ୍ ସେଟ୍ ଆସିବ, ଯାହାର ପ୍ରାଇସ୍ ରହିବ 50 ଟଙ୍କା। ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3ର ପ୍ରାକ୍ଟିସ୍ ସେଟ୍ ଆସିବ 10ଟି, ଯାହାର ପ୍ରାଇସ୍ ରହିବ 100 ଟଙ୍କା। ବୁଝିଗଲା? ତୁମେମାନେ କଣ୍ଟାକ୍ଟ କରିପାରିବ, ଏବେ ନୁହଁ, ନେକ୍ସଟ ୱିକ୍ ସୋମବାର। ନେକ୍ସଟ ୱିକ୍ ସୋମବାର ଦିନ ତୁମେ ମୋତେ କଣ୍ଟାକ୍ଟ କରିପାରିବ, 24 ତାରିଖ ଦିନ, 7504593110ରେ। ବୁଝିହେଲା? Identify the correct synonym. Prescribe, ପୁଣି ସରି, କ'ଣ ଦେଇଛି ମୁଁ? ପ୍ରୋସ୍କ୍ରାଇବ୍। ପ୍ରୋସ୍କ୍ରାଇବ୍ର ସିନୋନିମ୍ କ'ଣ? ସମସ୍ତେ ଦେଖ, ତୁମେମାନେ ପ୍ରଥମେ ଆନ୍ସର୍ କର, କ'ଣ ରହିବ ଆନ୍ସର୍ ଆଗେ କରି ରଖ, ତାପରେ କହି ରଖିବି କ'ଣ ରହିବ। ପ୍ରୋସ୍କ୍ରାଇବ୍ ମାନେ କ'ଣ? ପ୍ରୋସ୍କ୍ରାଇବ୍ ମାନେ ହେଉଛି ତୁମର ଆଇନ ଦ୍ୱାରା ନିଷେଧ କରିବା, ଅବୈଧ ଘୋଷଣା କରିବା। ଯେମିତି ତୁମର କୋରୋନା ଟାଇମ୍ରେ ଦେଖିଥିବ, ଗୋଟେ ଏରିଆକୁ ଆଇନ ଦ୍ୱାରା କ'ଣ କରାଯାଏ? ନିଷେଧ କରାଯାଏ, ସେଠି କେହି ଯିବନି। ଯେଉଁଠି ଟ୍ରାନ୍ସଫର୍ମର ବସିଥାଏ, ସେଠି ଲେଖାଯାଇଥାଏ ଡେଞ୍ଜର, ସେଠି କେହି ଯିବନି। ସେଇଭଳିଆ ତାକୁ କୁହାଯାଏ ପ୍ରୋସ୍କ୍ରାଇବ୍। ବୁଝିହେଲା? ଆଇନ ଦ୍ୱାରା ତାକୁ ନିଷେଧ କରାଯାଇଥାଏ ବା ଅବୈଧ ଘୋଷଣା କରାଯାଇଥାଏ, ତାକୁ କୁହାଯାଏ ବ୍ୟାନିସ୍। କ'ଣ ହେଇଯିବ ସଠିକ୍ ଆନ୍ସର୍? ବ୍ୟାନିସ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 25। 25 ନମ୍ବର ଦେଇଛି ତୁମକୁ କ'ଣ? 25, 25, 25। Choose the correct option to complete the sentence. The car was dash fire. The car was dash fire. The car was in fire ହେବ ନା on fire ହେବ ନା ତୁମର ବାଇ ଫାୟାର ହେବ ନା ୱିଥ୍ ଫାୟାର ହେବ? ଦେଖ, ତ କାର୍ଟି ତୁମର ନିଆଁରେ ଜଳୁଛି, ତାହେଲେ କ'ଣ ହେଇଯିବ? Car was on fire. Option number B ହେଇଯିବ ତୁମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ଏଠି ଅନ୍ କରିବ, ଅନ୍ ଫାୟାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Identify the antonym of the underline word. ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ଟି ଅଛି ତୁମେ ତାର ଆଣ୍ଟୋନିମ୍ ବାହାର କରିବାକୁ କୁହାହେଇଛି। ଆଣ୍ଟୋନିମ୍ ମାନେ କ'ଣ ହେଇଯିବ ରେ? ବିପରୀତ ଶବ୍ଦ। Identify the antonym. The folk dancer danced gaily to the beat of the drums. ଭଲ ବୁଝିବାକୁ ଚେଷ୍ଟା କର। ଫୋକ୍ ଡ୍ୟାନ୍ସର ମାନେ, ଯେଉଁମାନେ ଫୋକ୍ ଡ୍ୟାନ୍ସର ମାନେ ଡ୍ୟାନ୍ସ କଲେ ଗେଲି ମାନେ ଉଲ୍ଲସିତ ଭାବରେ, ମାନେ ନାଚକୁ ସେମାନେ କ'ଣ ନିଜର ଭାବିବା, ଉଲ୍ଲସିତ ଭାବରେ ଖୁସି ମନରେ ନାଚିଲେ। ତାହେଲେ ତାର ନେଗେଟିଭ୍ ୱାର୍ଡ଼ ବା ତାର ଆଣ୍ଟୋନିମ୍ ବା ଅପୋଜିଟ୍ ୱାର୍ଡ଼ କ'ଣ ହେଇଯିବ? ବ୍ଲେଥଲି, ଗ୍ରେସଫୁଲି, ଏ ଦୁଇ ହେଉଛି ତାଙ୍କର ସିନୋନିମ୍। ମରଲି ହେବନି। ତାହେଲେ କ'ଣ ହେଇଗଲା? ବ୍ରେକଲି, ଦୁଃଖ ଭାବରେ। ଗ୍ଲେସଲି ହେଇଗଲା ଉଲ୍ଲାସିତ, ଖୁସି ଭାବରେ, ମନ ଖୁସି ଭାବରେ, ବୁଝିହେଉଛି? ଉଲ୍ଲସିତ ହୋଇକି।
ବ୍ରେକଲି ମାନେ କ'ଣ? ସ୍ୟାଡ୍, ଡିପ୍ରେସନ୍, ସ୍ୟାଡ୍, ଇମୋସନ୍। ଇଏ ବ୍ରେକଲି ହେଇଗଲା ମାନେ କ'ଣ? ଦୁଃଖ, ମନ ଦୁଃଖରେ କିଛି କରିବାକୁ ବ୍ରେକଲି କୁହାଯାଏ। ତା ଅପୋଜିଟ୍ ୱାର୍ଡ଼ ହେଇଗଲା। ବୁଝିହେଲା? ନେକ୍ସଟ ଦେଇଛି ତୁମକୁ, fill in the blank with correct option. Please send me the parcel dash courier. ଦେଖ, ମୋତେ ଦୟାକରି ମୋତେ ପାର୍ସଲଟିକୁ ସେଣ୍ଡ କରିଦିଅ କୋରିଅର ଦ୍ୱାରା। ତାହେଲେ ଦ୍ୱାରା, ଇନ୍ କୋରିଅର ଭିତରେ ହେବନି, କୋରିଅର ପାଇଁ ହେବନି, କୋରିଅରକୁ ହେବନି, କୋରିଅର ଦ୍ୱାରା। ତାହେଲେ ବାଏ ହେଇଯିବ ସଠିକ୍ ଆନ୍ସର୍। ବୁଝିହେଲା? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତୁମେ ଦେଖିପାରୁଥିବ, ପ୍ରିପୋଜିସନ୍ରୁ ଅଧିକା କ୍ୱେଶ୍ଚନ୍ ଆସୁଛି, ତେଣୁକରି ପ୍ରିପୋଜିସନ୍ ଉପରେ ଅଧିକା ଫୋକସ୍ କର। Fill in the blank with correct option. Reading aloud, correct option. ଦେଖ, ସେଣ୍ଟେନ୍ସ କ'ଣ ଅଛି? Reading aloud is always dash great help to the students. Article use କରିବାକୁ କହିଛି, ଏ ଆନ୍ ଦ। ତାହେଲେ ଦେଖ, always dash great help. Great help ଯେତେବେଳେ କହିବି ମୁଁ, ଗୋଟେ ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ହିସାବରେ ଆକୁ ୟୁଜ୍ କରିବି ଯଦି, ତାହେଲେ ମୁଁ ତା ପୂର୍ବରୁ ଗୋଟେ ସିଙ୍ଗୁଲାର ଆର୍ଟିକିଲ୍ ୟୁଜ୍ କରିବି। ସିଙ୍ଗୁଲାର ଆର୍ଟିକିଲ୍ ଏ କିମ୍ବା ଆନ୍ ହେଇପାରିବ। ତାହେଲେ ଏ ଆନ୍ ଭିତରୁ ଯେତେବେଳେ ମୁଁ କହୁଛି କ'ଣ, ଇନଡେଫିନାଇଟ୍ ଆର୍ଟିକିଲ୍ ଆମେ ୟୁଜ୍ କଲେ। ଡେଫିନାଇଟ୍ ଆର୍ଟିକିଲ୍ ହେଇଥିଲେ ଦ ୟୁଜ୍ କରିଥାନ୍ତେ। ଯେହେତୁ ଆମର ଇନଡେଫିନାଇଟ୍ ଆର୍ଟିକିଲ୍ ଏଠି ୟୁଜ୍ କରିବା, ଏ କିମ୍ବା ଆନ୍ ୟୁଜ୍ କରିବା। ତା ପୂର୍ବରୁ ଦେଖ, ଗ୍ରେଟ୍। ଗ୍ରେଟ୍ ଯେତେବେଳେ କହୁଛି ମୁଁ, ଗ ଉଚ୍ଚାରଣ ଆସୁଛି, ତେଣୁକରି ଗ୍ରେଟ୍ କନସୋନାଣ୍ଟ ସାଉଣ୍ଡ ଆସୁଛି, ତୁମର ବ୍ୟଞ୍ଜନ ଧ୍ୱନି ଆସୁଛି। ତେଣୁକରି ତା ପୂର୍ବରୁ ଆମେ କନସୋନାଣ୍ଟ ସାଉଣ୍ଡ ୟୁଜ୍ କରିବା। କନସୋନାଣ୍ଟ ସାଉଣ୍ଡ ପୂର୍ବରୁ ଆମେ କ'ଣ ୟୁଜ୍ କରିବା? ଏ ୟୁଜ୍ କରିବା। ତେଣୁକରି ଏଠି ସଠିକ୍ ଆନ୍ସର୍ ହେଇଯିବ A. Reading aloud is always a great help to the student. ତାପରେ ଆଉ ଗୋଟେ କଥା ମନେ ରଖ, ଯେଉଁମାନେ ବି ପ୍ରିପୋଜିସନ୍ କ୍ଲାସ୍ ମୋର ଦେଖିନା, ତୁମେମାନେ ମୋର ପ୍ଲେ ଲିଷ୍ଟକୁ ଯିବ, ଓଡ଼ିଆ ଏକ୍ଜାମ୍ ପବ୍ଲିକେସନ୍ ସର୍ଚ୍ଚ କରିବ ୟୁଟ୍ୟୁବରେ। ଓଡ଼ିଆ ଏକ୍ଜାମ୍ ପବ୍ଲିକେସନ୍ ସର୍ଚ୍ଚ କଲା ପରେ ତୁମେମାନେ ପ୍ଲେ ଲିଷ୍ଟକୁ ଯିବ। ପ୍ଲେ ଲିଷ୍ଟରେ ତୁମେ ଗୋଟେ ଫୋଲ୍ଡର ପାଇବ, basic to advance, basic to advance English class, English class basic to advance. ତା ଦେହରେ ଯାଇକି ତୁମର ଆର୍ଟିକିଲ୍, ନାଉନ୍, ପ୍ରିପୋଜିସନ୍ ଏଟସେଟ୍ରା ଯେତେ ବି ଚାପ୍ଟର ଅଛି, ତାର ଦିଆଯାଇଛି ତୁମକୁ ସର୍ଟକଟ୍ କ୍ୱେଶ୍ଚନ୍, ତାକୁ ତୁମେ ପଢ଼ିପାରିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, question number 34. Fill in the blank with correct option. I saw that the boy dash apple given by stranger. I saw that the boy dash the apple given by a stranger. By a stranger, ଗୋଟେ ଷ୍ଟ୍ରେଞ୍ଜର ଦ୍ୱାରା। ଦେଖ, ଏଇଠି ସେଣ୍ଟେନ୍ସଟି ତୁମର କେଉଁଥିରେ ଅଛି ନା ତୁମର ପାସିଭରେ ଅଛି। କେଉଁଥିରେ ଅଛି? ପାସିଭରେ ଅଛି। ପାସିଭରେ ଅଛି ମାନେ ସେଣ୍ଟେନ୍ସରେ ତୁମର ସବୁବେଳେ କ'ଣ ହେଇଛି? I saw that the boy, ମୁଁ ବୟଟିକୁ ଦେଖିଲି ବା ବାଳକଟିକୁ ଦେଖିଲି, ଏଟ୍ ଦ ଆପଲ୍, ଖାଉଥିଲା, ଗିଭିନ୍ ବାଇ ଏ ଷ୍ଟ୍ରେଞ୍ଜର। ବୁଝିହେଲା ନାହିଁ? ତାହେଲେ ଏଟ୍ ହେଇଯିବ ତୁମର ସଠିକ୍ ଆନ୍ସର୍। ଏସବୁ ପ୍ରେଜେଣ୍ଟ ଫର୍ମ ଅଛି, ଫ୍ୟୁଚର ଫର୍ମ ଅଛି, ଏ ତୁମର ପାଷ୍ଟ ଫର୍ମ, ତେଣୁ ପାଷ୍ଟ ଫର୍ମଟି ୟୁଜ୍ କରିବ ate, ATE। Next question ଦେଖିବା ଆମେ। Identify the antonyms of the underline word. Antonym ପଚାରିଛି। ଆଣ୍ଟୋନିମ୍ କ'ଣ ହେଇଯିବ ରେ? ବିପରୀତ ଶବ୍ଦ। କାହାର ବାହାର କରିବା ଆମେ? ଦିଆଯାଇଥିବା ୱାର୍ଡ଼ର। ୱାର୍ଡ଼ କ'ଣ ଦିଆହେଇଛି? ଏକ୍ସପେନ୍ସିଭ୍। ସେଣ୍ଟେନ୍ସ ପଢ଼ିଦିଅ। ସେଣ୍ଟେନ୍ସ ପଢ଼ିଦେଲେ ତୁମକୁ ସୁବିଧା ହେବ କରିବା ପାଇଁ। These earring are very expensive. Expensive ମାନେ କ'ଣ ହେଇଯିବ ରେ? ବହୁମୂଲ୍ୟ, ଅଧିକା ଦାମ, ଅଧିକା ଦାମ। ଚିପ୍ ମାନେ କ'ଣ ହେଇଯିବ? ଚିପ୍ ମାନେ ହେଇଯିବ ତୁମର କମ୍ ଦାମ ବା ତୁମର କମ୍ ଦାମ ହେଇଯିବ କିମ୍ବା ତୁମର କମ୍ ପଇସାରେ ଯେଉଁଟା ମିଳୁଛି, ଶସ୍ତା। ତାହେଲେ ଏକ୍ସପେନ୍ସିଭ୍ ହେଇଛି ଦାମୀ, ଦାମୀ ଆମେ କହିପାରିବା କିମ୍ବା ଅଧିକା ଦାମ କହିପାରିବା କିମ୍ବା ବହୁମୂଲ୍ୟ କହିପାରିବା। ତାହେଲେ ତାର ଅପୋଜିଟ୍ ୱାର୍ଡ଼ କ'ଣ ହେଇଯିବ ରେ? ରେୟାର ହେବନି, କଷ୍ଟଲି, କଷ୍ଟଲି ହେଉଛି ଦାମୀ, ବୁଝିହେଉଛି ନା? ତାର ସିନୋନିମ୍ ହେଇଯିବ ଏକ୍ସପେନ୍ସିଭ୍। ଡିଅର୍ ହେବନି, ତେଣୁ ସଠିକ୍ ଆନ୍ସର୍ ହେଇଯିବ ଚିପ୍। ଚିପ୍ କ'ଣ ହେଇଯିବ? ଚିପ୍ ମାନେ ହେଉଛି ଶସ୍ତା କିମ୍ବା କମ୍ ଦାମ। ବୁଝିହେଲା? ଅପସନ୍ ନମ୍ବର ସି ହେଇଯିବ ତୁମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Fill in the blanks with the correct form of verb. The teacher dash the children to feel confident about asking questions. ଭଲେ ବୁଝିବାକୁ ଚେଷ୍ଟା କର, କ୍ୱେଶ୍ଚନ୍ କ'ଣ କହୁଛି। କ୍ୱେଶ୍ଚନ୍ କହୁଛି, the teacher dash the children to feel confident about asking question. ତାହେଲେ have wanted ହେବ ନା ୱାଣ୍ଟସ୍ ହେବ ନା is waiting ହେବ ନା ୱାଣ୍ଟସ୍ ହେବ? ଦ ଟିଚର ୱାଣ୍ଟସ୍, କାହିଁକି ନା ସେଣ୍ଟେନ୍ସ ତୁମର ସିମ୍ପଲ୍ ପ୍ରେଜେଣ୍ଟରେ ଆମେ କରିବା। ସିମ୍ପଲ୍ ପ୍ରେଜେଣ୍ଟରେ ସବଜେକ୍ଟ ପ୍ଲସ୍ V1 ରହିବ। ଯେହେତୁ ଟିଚରଟି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଅଛି, ତେଣୁକରି ଭର୍ବ ପ୍ଲସ୍ ଏସ୍ ୟୁଜ୍ କରିବା କିମ୍ବା ଇଏସ୍ ୟୁଜ୍ କରିବା। ଯେହେତୁ ଭର୍ବଟି ତୁମର ୱାଣ୍ଟ ଅଛି, ୱାଣ୍ଟ ସହିତ ଏସ୍ ୟୁଜ୍ କରିବା। ତାହେଲେ the teacher subject, subject plus wants. ବୁଝିଗଲା? The teacher wants the children to feel confident about asking question. Next question ଦେଖିବା ଆମେ, question number 37, choose the word that is spelled correctly and fill in the blanks. ଯେଉଁ ଦିଆହେଇଛି ଏନଭଲପ୍, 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 ତେଣୁକରି ତା ଭିତରୁ କେଉଁଟାରେ ତୁମର ସ୍ପେଲିଂ ଠିକ୍ ଅଛି, ତୁମେ ୟାରି ଦେହରେ ୟୁଜ୍ କରିବ। Please put this paper in the envelope. ଯେତେବେଳେ ତୁମେ ସ୍ପେଲିଂ ପାଉଛ, ନିଜେ ନିଜେ ଖାତାରେ ସ୍ପେଲିଂ ଲେଖିଦେବ। ଯେଉଁଟା ହିଁ ତୁମେ ଲେଖୁଛ, ସେଇଟା ହିଁ ତୁମର ସଠିକ୍ ଆନ୍ସର୍। ତେଣୁ ସଠିକ୍ ଆନ୍ସର୍ ହେଇଯିବ ENVELOPE। ତାହେଲେ ଅପସନ୍ ନମ୍ବର କେଉଁଠି ଅଛି ଦେଖ, ମୁଁ ଚେକ୍ କରିବି ଏବେ ଯାଇକି। ଅପସନ୍ ନମ୍ବର ସିରେ ଅଛି ଏନଭଲ୍ଭ। ଏନଭଲ୍ଭର ସ୍ପେଲିଂ ଜାଣିପାରିଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Fill in the blanks with correct option. He slept dash 8 and missed the bus. He slept, he slept. Sleep ରୁ ଆସିଛି କ'ଣ? ସ୍ଲିପ୍। ସ୍ଲିପ୍ ମାନେ ଶୋଇବା, ସ୍ଲେପ୍ଟ ମାନେ ଶୋଇଥିଲା। ସେ ଶୋଇଥିଲେ dash 8 and missed the bus. ସେ ଶୋଇଥିଲେ 8ଟା ପର୍ଯ୍ୟନ୍ତ ଏବଂ ବସ୍କୁ ମିସ୍ କଲେ। ତେଣୁକରି ପର୍ଯ୍ୟନ୍ତ ହେବ ନା 8ଟାରେ ହେବ ନା 8ଟା ଦ୍ୱାରା ହେବ ନା 8ଟା ଭିତରେ ହେବ? ସଠିକ୍ ଆନ୍ସର୍ ମନେ ରଖିବ। ସଠିକ୍ ଆନ୍ସର୍ ହେଉଛି ତୁମର 8ଟା ପର୍ଯ୍ୟନ୍ତ ସେ ଶୋଇଥିଲେ ଏବଂ ବସ୍ଟିକୁ ମିସ୍ କଲେ। ତେଣୁକରି ଟିଲ୍ ହେଇଯିବ ସଠିକ୍ ଆନ୍ସର୍, ପର୍ଯ୍ୟନ୍ତ। He slept till 8 and missed the bus. ବଢ଼ିଆ କ୍ୱେଶ୍ଚନଟେ ମନେ ରଖିବାକୁ। ବୁଝିହେଲା? ମୁଁ ଆଶା କରୁଛି ତୁମକୁ ଭିଡ଼ିଓଟି ପସନ୍ଦ ଆସୁଥିବ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଓ ସାଙ୍ଗମାନଙ୍କ ସହିତ ସେୟାର କର। ନେକ୍ସଟ କ୍ୱେଶ୍ଚନ୍ ଦେଇଛି 39, fill in the blanks with the correct option. In the kingdom, zoom କରିଦେଉଛି ରେ ବାପା। ଯଦି ତୁମ ଭିଡ଼ିଓ ଭିଜିବୁଲ୍ ନ ହେଉଛି ଭଲସେ, 360 କରିକି ଦେଖ, ନହେଲେ 360 ପିକ୍ସେଲ୍ କରିକି ଦେଖ। ଆଉ ଯଦି ଭିଡ଼ିଓଟି ସ୍ପିଡ଼ ଲାଗୁଛି, ତୁମେ 0.75 କରିକି ଦେଖିପାରିବ ସ୍ପିଡ଼। ଯଦି ତୁମକୁ ସ୍ପିଡ଼ କମ୍ ଲାଗୁଛି, 1.25 କିମ୍ବା 1.5 କରିକି ତୁମେ ସ୍ପିଡ଼ ଦେଖିପାରିବ। ପୂର୍ବ ବର୍ଷର ସମସ୍ତ OFDC question ମୁଁ ତୁମ ସହିତ ଆଲୋଚନା କରୁଛି। ପ୍ଲେ ଲିଷ୍ଟକି ଯିବ, ଓଡ଼ିଆ exam publication, Odia exam publication search କରିଦେବ। ଓଡ଼ିଆ ଏକ୍ଜାମ୍ ପବ୍ଲିକେସନ୍ ସର୍ଚ୍ଚ କଲା ପରେ ପ୍ଲେ ଲିଷ୍ଟକି ଯିବ। ପ୍ଲେ ଲିଷ୍ଟରେ OFDC batch 2023 2024 ରହିଛି, ରୋଦନ ବ୍ୟାଚ୍, ରୋଦନ, ତା ଦେହରେ ତୁମେମାନେ ଜଏନ୍ କରିପାରିବ। ରୋଦନ ବ୍ୟାଚ୍ରେ ଜଏନ୍ କରିକି ତୁମେମାନେ ତା ଦେହରେ ଜଏନ୍ କରିପାରିବ। ଜଏନ୍ କଲା ପରେ ସମସ୍ତ ପ୍ରକାର ଭିଡ଼ିଓ ରହିଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚେନ୍, ତା ସହିତ ପୂର୍ବ 2020 ମସିହାରେ ଯେଉଁ ବ୍ୟାଚ୍ ଷ୍ଟାର୍ଟ ହେଇଥିଲା ତାର ଭିଡ଼ିଓ ରହିଛି, 2021 ମସିହାର ଭିଡ଼ିଓ ରହିଛି, ତାକୁ ତୁମେ ଦେଖିପାରିବ। ଏକ୍ଜାମ୍ ଆନାଲାଇଜ୍ କରାହେଇଛି, ଦେଖିପାରିବ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚେନ୍ ବି ଜାଣିପାରିବ। ବୁଝିହେଲା? ଏବେ ପ୍ରିପାରେସନ୍ କର, କାହିଁକିନା ଯେଉଁମାନେ ବି ଫେଲ୍ ହେଇଯାଇଛ ଫାୟାରମ୍ୟାନ୍ରେ, ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲେ, କହୁଥିଲେ କଟଅଫ୍ ଯିବ 30, 40, 20। କ'ଣ ହେଲା? ମୁଁ ଆପଣଙ୍କୁ କହିଥିଲି କଟଅଫ୍ 67ରୁ 72, ଆଇଦର +2 ହେଇପାରେ, -2 ହେଇପାରେ। ତେଣୁକରି 72 + 2 equal to ତୁମର 74 ପ୍ଲସ୍ ଯାଇଛି କଟଅଫ୍। ବୁଝିହେଲା? In the kingdom of wizard, both dash king and dash minister were idiot. ଓଏଫଡିସିର exam ତୁମକୁ ଏବେଠୁ କହିଦେଉଛି, OFDC ପାଇଁ ଯେ ତୁମେ ସିରିୟସ୍ ହେଇକି ନ ପଢ଼ୁଛ, ହଇରାଣ ହିଁ ହେବ। ଆଉ ଓଏଫଡିସିର ଏକ୍ଜାମ୍ ତୁମକୁ ମୁଁ ଏବେ ବି ଲେଖିଦେଉଛି, ଓଏଫଡିସିର ଏକ୍ଜାମ୍ ତୁମର କେବେ କଣ୍ଡକ୍ଟ ହେବ? ଜାନୁଆରୀ ଲାଷ୍ଟ ୱିକ୍ରୁ ଫେବୃଆରୀ ଫାଷ୍ଟ ୱିକ୍ ଭିତରେ। ନହେଲା ମୋତେ ଆସିକି କହିବ। Fill in the blanks with the correct option. In the kingdom of wizard, both dash king and dash minister were idiot. Both the king, କାହିଁକିନା ଏଠି ଡେଫିନେଟ୍ ଆର୍ଟିକଲ୍ ଦରକାର। The king and the minister, ଯେଉଁ ମିନିଷ୍ଟର ବିଷୟରେ ଆମେ କଥା ହେଉଛନ୍ତି, ଯେଉଁ ରାଜା ବିଷୟରେ ଆମେ କଥା ହେଉଛନ୍ତି, ସେଇ ବିଷୟରେ ଆମେ କହୁଛନ୍ତି। ତେଣୁକରି ଆମେ ଏଠି ଇଣ୍ଡିକେଟ୍ କରି କହୁଛନ୍ତି, ଡେଫିନେଟ୍ ଆର୍ଟିକଲ୍ ୟୁଜ୍ କରିବା। The kingdom of wizard, both the king and the minister were idiot. Option number A ହେଇଯିବ ତୁମର ସଠିକ୍ answer. Next question, question number 40, ଆଜିର ଶେଷ କ୍ୱେଶ୍ଚନ୍। ଆଉ ଏଇ OFDC field assistant 28 November ଦେଖିପାରୁଥିବେ, ଏଇଠି ତୁମକୁ ଦେଖାଇ ଦେଉଛି। OFDC field assistant 28 November 2021ରେ ହେଇଥିବା ଏକ୍ଜାମ୍ର ସିଫ୍ଟ 1 ବା ବ୍ୟାଚ୍ 1ର କ୍ୱେଶ୍ଚନ୍। ତାପରେ ତୁମର ବ୍ୟାଚ୍ 2ର ଇଂଲିଶ କ୍ୱେଶ୍ଚନ୍ ଆଲୋଚନା କରିବି। ତାପରେ ତୁମର ଯେତେ ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛି, ତାପରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସମସ୍ତ କ୍ୱେଶ୍ଚନ୍ ଆଲୋଚନା କରିସାରିଲା ପରେ ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ଆଲୋଚନା କରିବି। ତାପରେ ମକ୍ ଟେଷ୍ଟ ଆଲୋଚନା କରିବି। ତାପରେ ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍ ଆଲୋଚନା କରିବି। ବୁଝିହେଲା? ଏତିକି କରିସାରିଲା ପରେ ଏକ୍ଜାମ୍ରେ ଯେତେବେଳେ ବସିବ, ତାହେଲେ ଜାଣିବ କେତେ ଦୂର ହେଲ୍ପଫୁଲ୍ ହେଲା ଓଡ଼ିଆ ଏକ୍ଜାମ୍ ପବ୍ଲିକେସନ୍ ତୁମକୁ। Choose the correct option to complete the sentence. He failed to complete the task because of his dash. He failed to complete the task because of his laziness. Option number A ହେଇଯିବ ତୁମର ସଠିକ୍ ଆନ୍ସର୍। ମୁଁ ଆଶା କରୁଛି ଭିଡ଼ିଓଟି ତୁମକୁ ପସନ୍ଦ ଆସିଲା। ଯଦି ଭିଡ଼ିଓକୁ ପସନ୍ଦ ଆସିଥିବ, ଭିଡ଼ିଓ ଲାଇକ୍ କରିବା ସହିତ କମେଣ୍ଟ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ତୁମର କେଉଁ ସବଜେକ୍ଟର ଭିଡ଼ିଓ ଆବଶ୍ୟକ ଅଛି, ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣା। ଆଉ ଯେଉଁମାନେ, ଗୋଟିଏ କଥା କହି ରଖୁଛି, ଆକାଉଣ୍ଟାଣ୍ଟ ପାଇଁ ଆପ୍ଲାଏ କରିଛ, ଆକାଉଣ୍ଟାଣ୍ଟ ପାଇଁ ଖୁବ୍ ଶୀଘ୍ର ମାରାଥନ୍ କ୍ଲାସ୍ ଆସୁଛି। ମାରାଥନ୍ କ୍ଲାସ୍ ଆସୁଛି। ପାଞ୍ଚଟି ମାରାଥନ୍ କ୍ଲାସ୍ ଦେବି। ପାଞ୍ଚଟି କ୍ଲାସ୍ରେ ତୁମକୁ ଚେଷ୍ଟା କରିବି 500 ପ୍ଲସ୍ କୋଶ୍ଚିନ୍ ଆଲୋଚନା କରିବା ପାଇଁ, ଯେଉଁଥିରେ 5ରୁ 10ଟି କ୍ଲାସ୍ ଆସିପାରେ। ଯଦି ମୁଁ 50ଟି ଲେଖାଏଁ କୋଶ୍ଚିନ୍ କଲି, ତାହେଲେ 10ଟି କ୍ଲାସ୍ ଦେବି। ଯଦି 100ଟି କୋଶ୍ଚିନ୍ ଲେଖା କଲି ମାରାଥନ୍ କ୍ଲାସ୍ରେ, ତାହେଲେ ମୁଁ ପାଞ୍ଚଟି କ୍ଲାସ୍ ଦେବି, ଯେଉଁଥିରେ କି ତୁମକୁ 500 ପ୍ଲସ୍ କୋଶ୍ଚିନ୍ ଆଲୋଚନା କରାଇବି ଆକାଉଣ୍ଟାଣ୍ଟର, ଯେଉଁଥିରେ କି କୋଶ୍ଚିନ୍ ଆର୍ ଭିତରୁ ଦେଖିବାକୁ ମିଳିବ। ପୂର୍ବବର୍ଷ କୋଶ୍ଚିନ୍ର ବେସ୍ରେ ହିଁ ତୁମକୁ କ୍ଲାସ୍ ଦେବି। ଆଉ ଯେକୌଣସି ସବଜେକ୍ଟ ପାଇଁ, କେଉଁ ସବଜେକ୍ଟ ତୁମେ ୱିକ୍ ଅଛ, ତା ସହିତ ତୁମେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇ ପାରିବ। ଏବଂ ମୂଳରୁ ବ୍ୟାଚ୍, ଫାଉଣ୍ଡେସନ୍ ବ୍ୟାଚ୍ ତୁମର ଷ୍ଟାର୍ଟ ହେଉଛି OSSSC, OSSC, OFDC କିମ୍ବା ଯେତେ ବି ଆଗକୁ ଏକ୍ଜାମ୍ ଆସୁଛି, ସମସ୍ତ ଏକ୍ଜାମ୍ ପାଇଁ ଫାଉଣ୍ଡେସନ୍ ବ୍ୟାଚ୍ ତୁମର ଷ୍ଟାର୍ଟ ହେବ ଖୁବ୍ ଶୀଘ୍ର। ଫାଉଣ୍ଡେସନ୍ ବ୍ୟାଚ୍ ତୁମର ପ୍ଲେ ଲିଷ୍ଟରେ ଅଛି, ତା ଦେହରେ ତୁମେ ଜଏନ୍ କରିପାରିବ ପ୍ଲେ ଲିଷ୍ଟକୁ। ଏହା ସହିତ ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ OSSC, CGL କିମ୍ବା CHSL ପାଇଁ ପ୍ରିପାରେସନ୍ କରୁଛ, CHSL exam ତ ତୁମର 17 ତାରିଖ ଅନୁଷ୍ଠିତ ହେବାକୁ ଯାଉଛି। CGL 2024 ପାଇଁ ଯେଉଁମାନେ ପ୍ରିପାରେସନ୍ ହେଉଛ, 2023-24 ପାଇଁ, ସେମାନେ ମୋର ପ୍ଲେ ଲିଷ୍ଟରେ ଜଏନ୍ କର। OSSCର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସହିତ ତୁମ ସହିତ ମୁଁ ଆଲୋଚନା କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।